ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ ନିଜ ପାଇଁ 10 ମିନିଟ୍ ସମୟ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ସେହି 6 ଗୋଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବେ, ଯାହା 2025ରେ ହେବାକୁ ଥିବା ଗ୍ରହମାନଙ୍କର ଗୋଚର ହିସାବରେ ଆପଣମାନଙ୍କର ଜୀବନରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଅଛି। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆପଣଙ୍କର ଜୀବନରେ 2025 ମସିହାରେ ଏହିସବୁ ତାରିଖରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଭାବରେ ଘଟିବାକୁ ଯାଉଅଛି, ଯାହା ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ସର୍ବପ୍ରଥମେ ଆପଣମାନେ ସମସ୍ତ ଜାଣି ରଖିବା ଉଚିତ କି ସମସ୍ତଙ୍କର ଜନ୍ମକୁଣ୍ଡଳୀ ଅଲଗା ଅଲଗା ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ଆପଣଙ୍କର କୁଣ୍ଡଳୀ ଅନୁସାରେ ଆପଣଙ୍କର ଜୀବନରେ ଯାହା ଘଟିବାର ଥିବ ତାହା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଆପଣ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି କିଛି ବଡ଼ ଘଟଣାକୁ ମଧ୍ୟ ଆପଣ ଛୋଟ ଆକାରରେ କରିପାରିବେ। ତା ସହିତ ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡରେ ଗୋଚର କରୁଛନ୍ତି, ସେମାନେ ଆମମାନଙ୍କର ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଶୁଭ ଫଳ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହମାନଙ୍କର ଗୋଚର ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣମାନେ ଏହି 2025 ମସିହାରେ ଦେଖିବେ, ଆପଣମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଆପଣମାନଙ୍କ ପାଇଁ ଭଲ ରହିବ ନା ଖରାପ ରହିବ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ରହିଛି ଏହି 6 ଗୋଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣମାନଙ୍କର ଜୀବନରେ ଏହି 2025 ମସିହାରେ ଘଟିବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସେଇ 6 ଗୋଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହା ଏହି 2025 ମସିହାରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଘଟିବ। କିନ୍ତୁ ଆପଣଙ୍କର ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଗୁଡ଼ିକ ଘଟିବ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ଜୀବନରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଭାବରେ ଶନି ଏବଂ ଶୁକ୍ର ବିରାଜମାନ ହୋଇଛନ୍ତି। ଦ୍ୱିତୀୟ ଗୃହରେ ରାହୁ, ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ ମଙ୍ଗଳ, ଅଷ୍ଟମ ଘରେ କେତୁ ଏବଂ ଏକାଦଶ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ତେଣୁ ସର୍ବପ୍ରଥମେ ପ୍ରଥମ ଭବିଷ୍ୟତବାଣୀ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ଅଛନ୍ତି। କିନ୍ତୁ ଜାନୁଆରୀ ମାସରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସି, ମାନେ ଆପଣଙ୍କ କୁଣ୍ଡଳୀର ଉଚ୍ଚରେ ରହିବେ। ତାପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଜୁନ୍ ମାସରେ, ଜୁନ୍ ମାସ ପର୍ଯ୍ୟନ୍ତ ବହୁତ ଭଲ ସ୍ଥିତିରେ ରହିବେ। ଆପଣଙ୍କର ଦ୍ୱିତୀୟ ଗୃହରେ, ତୃତୀୟ ଗୃହରେ, ଚତୁର୍ଥ ଗୃହରେ ଏବଂ ପଞ୍ଚମ ଗୃହରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ହୋଇଥାଏ। ତେଣୁକରି ଆପଣ ଦେଖିବେ, ଜୁନ୍ ମାସ ପୂର୍ବରୁ ଆପଣ କିଛି ସୁନ୍ଦର ଜିନିଷ କିମ୍ବା ମନପସନ୍ଦର ଜିନିଷ କିଛି ଆପଣ କ୍ରୟ କରିପାରନ୍ତି, କିମ୍ବା ଯଦି ଆପଣ କୌଣସି ଜିନିଷ ପୂର୍ବରୁ ଭାବିଥିଲେ ଏବଂ କିଣିପାରୁନଥିଲେ, ଏହି 2025 ମସିହାରେ ଆପଣ ନିଶ୍ଚିତ ଭାବରେ କିଣିବେ। ଆପଣଙ୍କର ଗୃହରେ କିଛି ନା କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଆପଣ ଲେଖିକି ରଖନ୍ତୁ ଯେ ଏହି 2025 ମସିହାର ଜୁନ୍ ମାସ ମଧ୍ୟରେ ଆପଣ କିଛି ନା କିଛି ଖୁସି ଖବର ନିଶ୍ଚିନ୍ତ ପାଇବେ। ଆପଣ କିଛି ନା କିଛି ଶୁଭ ଫଳ ପାଇବେ ଏବଂ ସଫଳତା ମଧ୍ୟ ପାଇବେ, କାରଣ ଆପଣଙ୍କର କୁମ୍ଭ ରାଶିରେ ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଜିନିଷ ତ ଆପଣ ସବୁବେଳେ କିଣୁଛନ୍ତି, କିନ୍ତୁ ଏହି ବର୍ଷର ପ୍ରଥମାର୍ଦ୍ଧରେ ଆପଣ କିଛି ବଡ଼ ଜିନିଷ କିଣିପାରନ୍ତି। ଏହି 2025 ମସିହାର ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ବହୁତ ହିଁ ଖାସ୍ ସମୟ ରହିଅଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ। ଗୁରୁ ଆପଣଙ୍କର ଧନ ଭାବର ଏବଂ ଲାଭ ଭାବର ସ୍ୱାମୀ ଅଟନ୍ତି। ତେଣୁକରି ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ଯିବା ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନେଇକି ହିଁ ଯିବେ। ଆପଣମାନଙ୍କୁ ନବଗ୍ରହଙ୍କର ସମୟରେ ବହୁତ ଅଧିକ ଜ୍ଞାନ, ବୁଦ୍ଧି ଏବଂ ବହୁତ ଅଧିକ ଦାୟିତ୍ୱ ଦେଇକରିକି ଯିବେ। ଦେଖନ୍ତୁ, ଯେତେବେଳେ କୌଣସି ଗ୍ରହ ରାଶି ପରିବର୍ତ୍ତନ କରେ, ମାନେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗୋଚର କରେ, ସେହି ପରିବର୍ତ୍ତନ ସମୟରେ, ସେହି ଗ୍ରହର ଆଗମନ ସମୟରେ ଏବଂ ବିଦାୟ ସମୟରେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁକରି ଗୁରୁ ଆପଣଙ୍କର ଚତୁର୍ଥ ଗୃହରୁ ଯିବା ସମୟରେ ଆପଣଙ୍କୁ ଜ୍ଞାନ, ମାନ ସମ୍ମାନ, ନୂତନ ସୁଯୋଗ, ଆଗକୁ ବଢ଼ିବା ପାଇଁ ଯାହା ସବୁ ଆବଶ୍ୟକ ସବୁକିଛି ଆପଣଙ୍କୁ ପ୍ରଦାନ କରିବେ। କାରଣ ଦେବଗୁରୁ ଆପଣଙ୍କର ଲାଭ ଭାବର ଏବଂ ଧନ ଭାବର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରର ଗୃହକୁ ଦୃଷ୍ଟି ଦେବା ହେତୁ ଆପଣଙ୍କ ଚାକିରିରେ ପ୍ରମୋସନ୍ ମଧ୍ୟ ଦେଇପାରନ୍ତି। ଆପଣମାନେ ଏହିସବୁ ପରିବର୍ତ୍ତନ ମଇ ମାସ 15 ତାରିଖ ପୂର୍ବରୁ ଦେଖିବେ। ଯଦି ବି ଆପଣଙ୍କର ଚାକିରିରେ ପ୍ରମୋସନ୍ ନହେଲା, ଆପଣଙ୍କୁ ଅଧିକ ସାଲେରୀ ମିଳିପାରେ, କିନ୍ତୁ ଆପଣ ଅଧିକ କାମ ମିଳିବ, ନଚେତ୍ ଆପଣଙ୍କର କାମ କରିବାର ଶୈଳୀରେ ମଧ୍ୟ ବୃଦ୍ଧି ହୋଇପାରେ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ କି ଆପଣଙ୍କୁ ମେ ମାସ 15 ତାରିଖ ପୂର୍ବରୁ କିଛି ନା କିଛି ଭଲ ଖବର ନିଶ୍ଚିନ୍ତ ମିଳିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ ଏବଂ ଏହା ଆପଣଙ୍କର ସନ୍ତାନ ଏବଂ ଶିକ୍ଷାକୁ ନେଇକି ଆଧାରିତ ହୋଇଅଛି। ଦେଖନ୍ତୁ, ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ପୁରା ଗୋଟିଏ ବର୍ଷ ପାଇଁ ଆସିବେ, ମାନେ 2025 ମଇ ମାସ 15 ତାରିଖ ପରଠାରୁ ମଇ ମାସ 2026 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପଞ୍ଚମରେ ରହିବେ। ଏହାର ଅର୍ଥ ହେଲା କୁମ୍ଭ ରାଶିର ଲୋକମାନଙ୍କର ସନ୍ତାନ ପ୍ରାପ୍ତି କରିବା ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ଯେଉଁମାନେ ବି ସନ୍ତାନ ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଇ ମାସ 15 ତାରିଖ ପରେ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣ ଯଦି ସନ୍ତାନ ପ୍ରାପ୍ତି ହେବାର କିଛି ବି ସମସ୍ୟା ଦେଖୁଛନ୍ତି, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କାରଣ ଆପଣଙ୍କ ପାଇଁ ସନ୍ତାନ ଯୋଗ ବହୁତ ଭଲ ରହିଅଛି। କେବଳ ଆପଣଙ୍କର କର୍ମ ସାଥ ଦେଲେ ଆପଣ ନିଶ୍ଚିତ ଭାବରେ ସନ୍ତାନ ସୁଖ ଭୋଗ କରିବେ। ଯେଉଁ ନବବିବାହିତ ଦମ୍ପତି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଏହି 2025 ମସିହାର ମଇ ମାସ ପରର ସମୟ ବହୁତ ଭଲ ଅଛି। ତା ସହିତ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବସି ଆପଣଙ୍କର ନବମ ଭାବକୁ ଦେଖିବେ। ସେଥିପାଇଁ ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି ଏବଂ ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିଅଛି। ଆପଣଙ୍କୁ ମଇ ମାସ 15 ତାରିଖ ପରେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ସଫଳତା ମିଳିବ। ସବୁଠାରୁ ବଡ଼ କଥା ହେଲା କି ଯେଉଁ ମାତା ପିତାଙ୍କର ସନ୍ତାନଙ୍କର ପାଠପଢ଼ାକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କର ଚିନ୍ତା ମଇ ମାସ 15 ତାରିଖ ପରେ କମିଯିବ, କାରଣ ଆପଣଙ୍କର ସନ୍ତାନ ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସଫଳତା ପାଇବେ। ତା ସହିତ ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବସି ଆପଣଙ୍କର ନବମ, ଏକାଦଶ ଏବଂ ପ୍ରଥମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ମନରେ ଦୟାର ଭାବନା ଆସିବ। ଆପଣ ନିଜର ଭୁଲକୁ ବୁଝିପାରିବେ ଏବଂ ସୁଧାରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। ନିଜ ଭିତରେ ଆପଣ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ, ଯାହା ଏହି 2025 ମସିହାରେ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଭବିଷ୍ୟବାଣୀ ରହିଅଛି। ଗୁରୁ ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ ବହୁତ ଅଧିକ ସଫଳତା ଦେବେ, ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବେ। ଆପଣ ଲେଖିକି ରଖନ୍ତୁ ଯେ ମଇ ମାସ 15 ତାରିଖ ପରେ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କ ରାଶିରୁ ବାହାରକୁ ଚାଲିଯିବେ, ମାନେ ମୀନ ରାଶିରେ ଗୋଚର କରିବେ। ଦୀର୍ଘ 2.5 ବର୍ଷ ପରେ ମାର୍ଚ୍ଚ ମାସ 30 ତାରିଖ ଦିନ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ମୀନ ରାଶିକୁ ଚଳନ କରିବେ, ଯାହା ଆପଣଙ୍କ ମନରେ ଷ୍ଟ୍ରେସ୍କୁ ବାହାର କରିବେ। କାରଣ ଚନ୍ଦ୍ରମା ହେଉଛନ୍ତି ଆମର ମନର କାରକ ଗ୍ରହ ଏବଂ ଶନି ଯେତେବେଳେ ଚନ୍ଦ୍ରମାରେ ରହିବେ, ସେତେବେଳେ ଆପଣଙ୍କ ମନରେ ଦୁଶ୍ଚିନ୍ତା, ଟେନସନ୍, ଡିପ୍ରେସନ୍, ଚିଡ଼ିଚିଡ଼ା ଭାବ, ରାଗିବା ଏହିଭଳି ସମସ୍ୟା ବାର ବାର ଦେଖାଦେଇଥାଏ। ସେଥିପାଇଁ ମାର୍ଚ୍ଚ 30 ତାରିଖ ପରେ ଶନି ଚନ୍ଦ୍ରମାଙ୍କ ଠାରୁ ଦ୍ୱିତୀୟ ଭାବରେ ଚଳନ କରିବେ। ଏହାପରେ ଆପଣ ଟିକେ ଶାନ୍ତି ଅନୁଭବ କରିବେ, ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ। ଆପଣ ଆଗରୁ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ, କୌଣସି ସଠିକ୍ ନିର୍ଣ୍ଣୟ ନେଇପାରୁନଥିଲେ ଏବଂ ଆପଣ କୌଣସି ଜିନିଷକୁ ଠିକ୍ ଭାବରେ ବୁଝିପାରୁନଥିଲେ କିମ୍ବା ଆପଣଙ୍କ ମନରେ ଡରିଯିବାର ଭାବନା ରହୁଥିଲା କିମ୍ବା ଆପଣ କୌଣସି ବିଷୟରେ ବହୁତ ଅଧିକ ଭାବୁଥିଲେ, ତାହା ଏବେ ଦୂର ହୋଇଯିବ। ଆପଣ ଗୋଟିଏ ଅଜବ ଶାନ୍ତିର ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, ଏହି 2025 ମସିହାରେ ରାହୁ ଏବଂ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରୁ ବାହାରି ଆପଣଙ୍କର ବକ୍ରି ହୋଇକରି ଆପଣଙ୍କର ପ୍ରଥମ ଗୃହକୁ ଆସିବେ ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରୁ ବାହାରି ଆପଣଙ୍କର ସପ୍ତମ ଭାବକୁ ଆସିବେ ଏବଂ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ପ୍ରଥମ ଗୃହକୁ ଆସିବେ। ସେହିପରି କେତୁ ମଧ୍ୟ 18 ବର୍ଷ ପରେ ଆପଣଙ୍କର ସପ୍ତମ ଗୃହକୁ ଆସିବେ। ସେଥିପାଇଁ ଆପଣ ଯଦି ପାର୍ଟନରସିପ୍ରେ କୌଣସି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ବର୍ତ୍ତମାନ ପାର୍ଟନରସିପ୍ରେ କାମ କରୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ କେତୁ ଆପଣଙ୍କର ପାର୍ଟନରସିପ୍ ବେପାର ବାଣିଜ୍ୟରେ ବହୁତ ଗୁଡ଼ିଏ ବିଭ୍ରାନ୍ତ ସୃଷ୍ଟି କରିବେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଆପଣ ପ୍ରତିକାର ଅବଶ୍ୟ କରନ୍ତୁ। ପ୍ରତିକାର ଆମେ ଭିଡ଼ିଓ ଶେଷରେ ଜାଣିବା। ଦେଖନ୍ତୁ, କେତୁ ହେଉଛନ୍ତି ଏକ ଛାୟାଗ୍ରହ। ସେଥିପାଇଁ କେତୁ ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ଆସିବେ, ତ ଆପଣଙ୍କର ବୈବାହିକ ଜୀବନରେ ମନ ମନାନ୍ତର, କଳି ଝଗଡ଼ା, ମନମାଳିନ୍ୟ ଭଳି ପରିସ୍ଥିତି ସୃଷ୍ଟି କରିପାରନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତା ସହିତ ରାହୁ ଆପଣଙ୍କର ପ୍ରଥମ ଗୃହକୁ ଆସିବା ପରେ ଆପଣଙ୍କୁ ଚତୁର, ଚାଲାଖ ଏବଂ ସ୍ମାର୍ଟ ମଧ୍ୟ କରାଇବେ। ଆପଣ ସମସ୍ତ କାମ କାର୍ଯ୍ୟକୁ ବହୁତ ହି ଚାଲାଖ ଚତୁର ଭାବରେ କରିପାରିବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ସନ୍ଦେହ ଜମାରୁ ବି କରନ୍ତୁ ନାହିଁ, କାରଣ ଦେଖନ୍ତୁ, ଚନ୍ଦ୍ରମାଙ୍କ ସହିତ ରାହୁ ଯେତେବେଳେ ଏକାଠି ହୋଇଯିବେ, ରାହୁ ଆପଣଙ୍କ ମଧ୍ୟରେ ବହୁତ ପ୍ରକାରର ସନ୍ଦେହ, ଦ୍ୱନ୍ଦ୍ୱ ଏବଂ ଭୁଲ ଭାଲ ଚିନ୍ତାଧାରା ଆଣିପାରନ୍ତି। ଏଥିପାଇଁ ଆପଣ ଟିକେ ଖୋଲା ଚିନ୍ତାଧାରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ଗୃହରୁ ଯିବେ ମାନେ ଆପଣଙ୍କର ଚିନ୍ତା, ରାଗ ସବୁକିଛି ଦୂରେଇ ଯିବ। ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ।
କିନ୍ତୁ ରାହୁ ଆପଣଙ୍କର ପ୍ରଥମ ଭାବରେ ରହିଲେ ଆପଣଙ୍କ ମନ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଆଡ଼କୁ ଯାଇପାରେ। ସେଥିପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ, ବୈବାହିକ ସମ୍ପର୍କରେ କିମ୍ବା ସାଙ୍ଗସାଥିରେ ଏଭଳି ଚିନ୍ତାଧାରା ନ ଆଣିବାକୁ ଚେଷ୍ଟା କରନ୍ତୁ। ସବୁ ପରେ ବି ଆପଣ ଏହି ସମୟରେ ବହୁତ ଅଧିକ ସ୍ମାର୍ଟ ହୋଇଯିବେ। କେଉଁ ଜାଗାରେ କେଉଁ କଥା କହିବେ, ଆପଣ ବହୁତ ଭାବରେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଅନ୍ତିମ କିମ୍ବା ଷଷ୍ଠ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, 30 ମାର୍ଚ୍ଚ ପରେ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ଆପଣଙ୍କ ପରିବାର ପ୍ରତି ଅଧିକ ସମ୍ପର୍କ ବଢ଼ିଯିବ। ଆପଣ ଆପଣଙ୍କର ପରିବାର ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଏମିତି ବି କିଛି କାମ କରିବେ ଯେଉଁଥିପାଇଁ ଆପଣଙ୍କ ପରିବାର ଲୋକ ଆପଣଙ୍କ ପାଇଁ ଗର୍ବିତ ଅନୁଭବ କରିବେ। କିନ୍ତୁ ଆପଣଙ୍କର ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଗଳାରେ ମଧ୍ୟ କିଛି ଅସୁବିଧା ଆସିପାରେ। ବିଶେଷ ଭାବରେ ଆପଣଙ୍କ ଆଖିରେ କିଛି ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କ ବାଣୀରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନି ଆପଣଙ୍କର ଭାଷାକୁ ଟିକେ କଠୋର କରିପାରନ୍ତି। ସେଥିପାଇଁ ଆପଣ କେଉଁ ଜାଗାରେ କେଉଁଭଳି କଥା କହିବେ, ଟିକେ ଜଗି ରଖିକରି କହିବେ। ସବୁ ପରେ ବି ଦେଖନ୍ତୁ, ଶନି ସାଢ଼େ ସାତିର ତୃତୀୟ ଚରଣ ମାର୍ଚ୍ଚ ମାସ 30 ତାରିଖରୁ ଆରମ୍ଭ ହେବ ଏବଂ ଏହି ତୃତୀୟ ଚରଣ ଶୁଭାଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ସେଥିପାଇଁ ଆପଣ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା କିଛି ସରଳ ଏବଂ ସହଜ ପ୍ରତିକାର ବିଷୟରେ, ଯାହା ଶନିଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ ଏବଂ ଆପଣଙ୍କର ଅଶୁଭତାକୁ ଦୂର କରିବ। ଦେଖନ୍ତୁ, ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େ ସାତି ସମାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରିବାକୁ ପଡ଼ିବ। ପ୍ରତିଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, କାରଣ ଏହି 2025 ମସିହାଟି କେବଳ ହନୁମାନଙ୍କର ବର୍ଷ ଅଟେ। ତା ସହିତ ଆପଣ ଗାୟତ୍ରୀ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ସବୁ ପରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ଭୁଲିଯିବେନି। ଧନ୍ୟବାଦ।